ଉଭୟ ଉଭୟଙ୍କୁ ଦେଖିକିରି, ଉଭୟ ଉଭୟଙ୍କୁ ଭଲ ପାଇକିରି ଯେତେବେଳେ ବାହା ହେଇଛନ୍ତି, ଏଇ ଦୁଇ ଜଣ ହିଁ ଉଭୟ ନିଷ୍ପତ୍ତି ନେବେ। ଆ ଭିତରେ କାଉଣ୍ଟର ଫାଇଲ୍ ହେବ, ସେଥିପାଇଁ 90 ଦିନ ଆମକୁ ସମୟ ଅଛି। ଦେଖନ୍ତୁ, ପରିବାର ଅଦାଲତ ଯେଉଁ ଅଛି, ପରିବାର ଅଦାଲତର ମୁଖ୍ୟ ଉଦ୍ଦେଶ୍ୟ ହେଲା ସ୍ୱାମୀ ସ୍ତ୍ରୀ କେସ୍ ଏଇଠି ହୁଏ। ସେଇ ଜାଗାରେ ଅଦାଲତ ପ୍ରଥମତଃ ଚେଷ୍ଟା କରନ୍ତି କିପରି ସ୍ୱାମୀ ସ୍ତ୍ରୀ ମିଳିମିଶିକି ରହିବେ। ଆଜି ସେଇଥିପାଇଁ ଉଭୟ ପକ୍ଷର ପରିବାର ବାପା ମାଆଙ୍କୁ ଡକା ହେଇଥିଲା, କିନ୍ତୁ ଉଭୟ ପକ୍ଷଙ୍କର ଦୁଇ ଜଣଙ୍କର ବାପା ଆସିଥିଲେ। ଡକ୍ଟର ସୁମିତଙ୍କ ବାପା ଆସିଥିଲେ ଏବଂ ତପସ୍ୱିନୀଙ୍କ ବାପା ମଧ୍ୟ ଆସିଥିଲେ। କୋର୍ଟ ଉଭୟ ବାପାଙ୍କୁ ବୁଝେଇଥିଲେ ଏବଂ ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ମଧ୍ୟ କୋର୍ଟ ବୁଝେଇଥିଲେ। ବହୁତ ସମୟ ବୁଝାଇଲା ପରେ କୋର୍ଟ ସେମାନଙ୍କୁ ସୁଯୋଗ ବି ଦେଇଛନ୍ତି, ସମୟ ବି ଦେଇଛନ୍ତି ଯେ କେସ୍ ସରିବା ପୂର୍ବରୁ ଯେକୌଣସି ମୁହୂର୍ତ୍ତରେ ଯଦି ସେମାନେ ଉଭୟ ମିଳିମିଶିକିରି ଆସିବେ, କୋର୍ଟ ସେ କେସ୍ ବାହାର ବି କରିଦେଇପାରିବେ। ସେ ତାର ବି ନଜିର ସେ ଦେଇଥିଲେ, ବହୁତ ଜିନିଷ ଦେଇକରି ବୁଝେଇଥିଲେ ଯେ ସ୍ୱାମୀ ସ୍ତ୍ରୀର ସମ୍ପର୍କ କ'ଣ। ଏଇ ଜିନିଷ ସେମାନେ ବୁଝିଛନ୍ତି। ତାଙ୍କୁ କୋର୍ଟ ସୁଯୋଗ ବି ଦେଇଛନ୍ତି ଯେ ଭବିଷ୍ୟତରେ ଯେହେତୁ ଆମର ଆଇନର ଧାରା ଅଛି 90 ଦିନ ଭିତରେ ଆମେ କାଉଣ୍ଟର ଫାଇଲ୍ କରିବା କଥା, ଏଇଟା କାଉନସିଲିଂ ଷ୍ଟେଜ୍ରେ ଥିଲା, ଆ ଭିତରେ କାଉଣ୍ଟର ଫାଇଲ୍ ହେବ, ସେଥିପାଇଁ 90 ଦିନ ଆମକୁ ସମୟ ଅଛି, 90 ଦିନ ଭିତରେ କାଉଣ୍ଟର ଫାଇଲ୍ କରିବୁ। ୟା ଭିତରେ ବି ଯଦି ଉଭୟ ସ୍ୱାମୀ ସ୍ତ୍ରୀ ମିଳାମିଶା ହେଇପାରନ୍ତି ଏବଂ କୋର୍ଟଙ୍କ ପାଖରେ ଲିବର୍ଟି ଅଛି, ସେମାନେ ଆସିକି ଯଦି କୋର୍ଟକୁ କହିବେ ତାହେଲେ ବି ତାଙ୍କର କେସ୍ ବାହାରି ଯାଇପାରିବ।
ବର୍ତ୍ତମାନ ତପସ୍ୱିନୀ ସେଇ ଘରେ ହିଁ ରହିବେ?
ହଁ, ତପସ୍ୱିନୀଙ୍କର ଘର ରହିବା କେସ୍ ଅଲଗା। ସେ ଡୋମେଷ୍ଟିକ୍ ଭାଇଲେନ୍ସ ଆକ୍ଟରେ ସେ ଘର ମାଗିଥିଲେ, ତାଙ୍କୁ ସେ ଘରେ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, କୋର୍ଟଙ୍କ ନିର୍ଦ୍ଦେଶ ବଳରେ ସେ ସେଇଠି ଅଛନ୍ତି। ବର୍ତ୍ତମାନ ଡକ୍ଟର ସୁମିତ ଯେଉଁ ଡିଭୋର୍ସ କେସ୍ ଫାଇଲ୍ କରିଛନ୍ତି ଯେ ମୋ ସ୍ତ୍ରୀକୁ ମୁଁ ରଖିବା ପାଇଁ ଚାହୁଁନି, ତା ସହିତ ଡିଭୋର୍ସ ନେବା ପାଇଁ ଏବଂ ଆମ ମ୍ୟାରେଜ୍ ସାର୍ଟିଫିକେଟ୍ଟାକୁ ନଲ୍ ଆଣ୍ଡ ଭଏଡ଼ ବୋଲିକି ଡିକ୍ଲେୟାର କର, ତା ଉପରେ ମଧ୍ୟ କୋର୍ଟ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ଉଭୟଙ୍କୁ ମଧ୍ୟ ବୁଝେଇଥିଲେ ଯେ ଯେହେତୁ ଏଇ ଜାଗାରେ କୌଣସି ପ୍ୟାରେଣ୍ଟସ୍ ନା ୟାଙ୍କ ବାପା ମା' ନା ତାଙ୍କ ବାପା ମା' କେହି ହେଲେ ଏ ଭିତରେ ଦେଖା ଚାହାଁ କରିକି ବାହାଘର କରିନାହାନ୍ତି। ଉଭୟ ଉଭୟଙ୍କୁ ଦେଖିକିରି, ଉଭୟ ଉଭୟଙ୍କୁ ଭଲ ପାଇକିରି ଯେତେବେଳେ ବାହା ହେଇଛନ୍ତି, ଏଇ ଦୁଇ ଜଣ ହିଁ ଉଭୟ ନିଷ୍ପତ୍ତି ନେବେ। କାରଣ ୟାଙ୍କ ଭିତରେ ବହୁତ ଲୋକ ବାହାରୁ ବହୁତ ଜିନିଷ କରିବେ। ଏମାନେ ଯେତେବେଳେ ପର୍ଯ୍ୟନ୍ତ ବାହାରେ ଭଡ଼ାରେ ଥିଲେ, ଉଭୟ ସ୍ୱାମୀ ସ୍ତ୍ରୀ ହେଇକରି ବେଶ ଖୁସି ବାସରେ ଚଳୁଥିଲେ, କିନ୍ତୁ ଯେଉଁଦିନଠାରୁ ସେ ଘରକୁ ଆସିଲେ ତା ପରଠାରୁ ଏସବୁ ଜିନିଷ ହେଇଛି ବୋଲିକିରି ଉଭୟ ପକ୍ଷ ମଧ୍ୟ କୋର୍ଟ ଆଗରେ ମାନିଛନ୍ତି।